ନମସ୍କାର, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପାଠ 3 ରାଜାଙ୍କ ନୂତନ ପରିଚ୍ଛଦର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ଏହାର ଉତ୍ତର ହେଉଛି ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବା ରାଜାଙ୍କର ପ୍ରଧାନ ସଉକ। ଖ, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ଏହାର ଉତ୍ତର ହେଉଛି ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ନିଜର ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। ଗ, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କ'ଣ କହିଥିଲେ? ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କହିଲେ, ନିଶ୍ଚୟ ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଘ, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଥିଲେ? ଏହାର ଉତ୍ତର ହେଉଛି ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ ଜଣାଇଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ଅଛନ୍ତି। ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? ଏହାର ଉତ୍ତର ହେଉଛି ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେହୁଏ ସେ ଦୁଇ ଜଣ ମିଛୁଆ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ତାପରେ ଯିବା 2 ନମ୍ବରକୁ। ଆସ ଉତ୍ତର ଲେଖିବା। କ, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? ଏହାର ଉତ୍ତର ହେଉଛି ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂଆ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସୁନା ମୋହର ପୁରସ୍କାର ଦେବେ। ତାପରେ ଖ, ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଓ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ତାପରେ ଯିବା ଗ, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ଏହାର ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ମାତ୍ର ତନ୍ତଟି ଶୂନ୍ୟ ଅଛି। ସେ କେଉଁଠି ସୂତାଖିଅଟିଏ ମଧ୍ୟ ଦେଖିପାରିଲେ ନାହିଁ। ସେ ଭାବିଲେ ଯେ ସେ କ'ଣ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ତେଣୁ ସେ ଚିନ୍ତାମଗ୍ନ ହୋଇପଡ଼ିଲେ। ସେ ପୁଣି ଚିନ୍ତାରେ ପଡ଼ିଲେ ଯେ ଯଦି କିଛି ଦେଖିପାରି ନାହାନ୍ତି ବୋଲି ରାଜାଙ୍କୁ କହିବେ, ତେବେ ତାଙ୍କୁ ଅଯୋଗ୍ୟ ଭାବି ରାଜା ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ତାପରେ ଘ, ରାଜା କାହିଁକି ସାବାସ୍ ସାବାସ୍ କହିଲେ? ଏହାର ଉତ୍ତର ହେଉଛି ରାଜା ମନେ ମନେ ଭାବିଲେ ଯେ ସମସ୍ତେ ସେଇ ବସ୍ତ୍ରଟିକୁ ଦେଖିପାରୁଥିବା ବେଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କ'ଣ ଭାବିବେ? ତେଣୁ ସେ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ସାବାସ୍ ସାବାସ୍ ବୋଲି କହିଲେ। ତାପରେ ଯିବା ଉଁ, ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ରାଜାଙ୍କ ଜନ୍ମଦିନରେ ପୋଷାକ ପିନ୍ଧାଇବା ପାଇଁ ଆସିଥିବା ଚାକରଟି ରାଜାଙ୍କୁ କହିଲା ଯେ ନିଜେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେଲେ ମଧ୍ୟ ରାଜାଙ୍କୁ ଖୁସି କରିବା ପାଇଁ ସେ କେବେ ହେଲେ ମିଛ କହିପାରିବ ନାହିଁ। ଥାଳିରେ ପ୍ରକୃତରେ କୌଣସି ବସ୍ତ୍ର ନାହିଁ। ସେ ଦୁଇ ଜଣ ମିଛୁଆ ଆଉ ଠକ ସମସ୍ତଙ୍କୁ ଠକି ଅର୍ଥ ନେଇ ପଳାଇଛନ୍ତି। ଚାକରଠାରୁ ଏକଥା ଶୁଣି ରାଜା ନିଜର ଭୁଲ ବୁଝିପାରିଥିଲେ। ତାଙ୍କର ସୌକିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। କ, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ପ୍ରଶ୍ନ କଲେ କ'ଣ ହେବ? କେଉଁ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ? ଖ, ଶଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। କେଉଁମାନେ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ? ଗ, ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ। ପ୍ରଶ୍ନ କଲେ, କାହା ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ? ଘ, ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି। ପ୍ରଶ୍ନ ତିଆରି କଲେ, କେଉଁମାନେ ଅତି ମନୋରମ ବସ୍ତ୍ର ହୋଇଛି ବୋଲି କହିଲେ? ଉଁ, ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ପ୍ରଶ୍ନ କଲେ କ'ଣ ହେବ ନା, ରାଜା କେଉଁ କାର୍ଯ୍ୟରେ ଅଧିକ ମନୋନିବେଶ କଲେ?
ତାପରେ ଯିବା 4 ନମ୍ବର। ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ସଉକ, ନୂଆ ବହି କିଣିବା ପାଇଁ ହରିର ପ୍ରଧାନ ସଉକ। ତାପରେ ଦେଇଛି ବୁଦ୍ଧିହୀନ। ବୁଦ୍ଧିହୀନ ଲଗେଇ ବାକ୍ୟ କଲେ କ'ଣ ହେବ ନା ରାମ ଗୋଟିଏ ବୁଦ୍ଧିହୀନ ପିଲା। ତାପରେ ଚିନ୍ତାମଗ୍ନ। ଚିନ୍ତାମଗ୍ନ ହେଉଛି ଚିତ୍ରଟିକୁ ଦେଖି ଶ୍ୟାମ ଚିନ୍ତାମଗ୍ନ ହୋଇପଡ଼ିଲା। ତାପରେ ଅଛି ଚମତ୍କାର। ଚମତ୍କାରକୁ ବାକ୍ୟ କଲେ ରାଜା କହିଲେ ପୋଷାକଟି ଚମତ୍କାର ହୋଇଛି। ଭ୍ରମ। ଭ୍ରମ ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ ନା ଶେଷରେ ଭୃତ୍ୟଟି ରାଜାଙ୍କର ଭ୍ରମ ଦୂର କଲା। 5 ନମ୍ବର, ନିମ୍ନ ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରୀରେ ଲେଖିବା। ନୂତନ, ପୁରାତନ, ଭଲ, ମନ୍ଦ, ଅଯୋଗ୍ୟ, ଯୋଗ୍ୟ, ସାଧାରଣ, ଅସାଧାରଣ, ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ, ପୁରସ୍କାର, ତିରସ୍କାର। 6 ନମ୍ବର, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଏପରି ମଧ୍ୟ ଲେଖାଯାଇପାରେ, ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟଗୁଡ଼ିକୁ କିପରି ଲେଖାଯାଇପାରିବ ଆସ ଖାଲି ସ୍ଥାନରେ ଲେଖିବା। କ, ମାଙ୍କର ଭାତ ରନ୍ଧା ଚାଲିଥାଏ। ମା ଭାତ ରାନ୍ଧୁଥାନ୍ତି। ଖ, ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ। ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ଗ, ଭାଇଙ୍କର ପାଠପଢ଼ା ଚାଲିଥାଏ। ଭାଇ ପାଠ ପଢ଼ୁଥାନ୍ତି। ଘ, ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ। ଶ୍ରମିକମାନେ ମାଟି ଖୋଳୁଥାନ୍ତି। 7 ନମ୍ବର, ନିମ୍ନ ଅନୁଚ୍ଛେଦଟିରୁ ବିଶେଷ୍ୟ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ଲେଖିବା। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଏଥିରୁ ବିଶେଷ୍ୟ ପଦଗୁଡ଼ିକୁ ଆମେ ବାଛିବା: ରାଜା, ପରିଚ୍ଛଦ, କାରିଗର, ଅର୍ଥ। ତାପରେ ଆମେ ଯିବା 8 ନମ୍ବର। ତଳେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କୋଠରୀରେ ଲେଖିବା। ବଳି, ଏ ବଳିର ଅର୍ଥ ହେଉଛି ଉତ୍ସର୍ଗ। ତାପରେ ବଳିର ଅର୍ଥ ହେଉଛି ବଳୁଆ। ତାପରେ ଲକ୍ଷ୍ୟ, ଲକ୍ଷ୍ୟ, ଲକ୍ଷ୍ୟର ଅର୍ଥ ହେଉଛି ସଂଖ୍ୟା, ଲକ୍ଷ୍ୟର ଅର୍ଥ ହେଉଛି ଉଦ୍ଦେଶ୍ୟ। ତାପରେ ପରିଚ୍ଛଦ, ପରିଚ୍ଛେଦ। ପରିଚ୍ଛଦର ଅର୍ଥ ହେଉଛି ପୋଷାକ, ପରିଚ୍ଛେଦର ଅର୍ଥ ହେଉଛି ଅଧ୍ୟାୟ। ତାପରେ ଯିବା 9 ନମ୍ବର। ଯେପରି ଆନନ୍ଦରୁ ଆନନ୍ଦିତ ହେଉଛି, ସେହିପରି କ'ଣ ହେବ ଲେଖିବା। ଉତ୍ସାହରୁ ଉତ୍ସାହିତ, ଚିତ୍ରଣରୁ ଚିତ୍ରିତ, ପାଳନରୁ ପାଳିତ, ଘୋଷଣାରୁ ଘୋଷିତ, ଉପସ୍ଥାନରୁ ଉପସ୍ଥିତ, ଚମତ୍କାରରୁ ଚମତ୍କୃତ। ତାପରେ ଯିବା 10 ନମ୍ବର। ଆସ ନିମ୍ନଲିଖିତ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଉଦାହରଣ, ଯେମିତି ସେମିତି, ତୁମେ ଯେମିତି କରିବ ସେମିତି ଫଳ ପାଇବ। ଯେତିକି ସେତିକି, ତୁମେ ଯେତିକି ପରିଶ୍ରମ କରିବ ସେତିକି ପାରିଶ୍ରମିକ ପାଇବ। ଯେତେବେଳେ ସେତେବେଳେ, ଏକୁ କଲେ କ'ଣ ହେବ ନା ସେ ଯେତେବେଳେ ଆସିବେ ମୁଁ ସେତେବେଳେ ଯିବି। ତାପରେ 11 ନମ୍ବର, ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ, ତଳେ ଦିଆଯାଇଥିବା ଶବ୍ଦ ପାଇଁ ସେହିପରି କ'ଣ ହେବ ଭାବି କହିବା ଓ ଲେଖିବା। ରାଜା ରାଣୀ, ଛାତ୍ର ଛାତ୍ରୀ, ବୁଢ଼ା ବୁଢ଼ୀ, ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ। ତାପରେ ଯିବା 12 ନମ୍ବର। ତଳେ ଦୁଇଟି ବାକ୍ସରେ କେତେଗୁଡ଼ିଏ ଶବ୍ଦ ରଖାଯାଇଛି, ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଆସ ସମ୍ବନ୍ଧ ଥିବା ଶବ୍ଦଗୁଡ଼ିକୁ ଏକାଠି ଯୋଡ଼ି ତଳେ ଲେଖିବା। ନୂତନ ପରିଚ୍ଛଦ, ସ୍ୱର୍ଣ୍ଣ ଜରି, ଶୂନ୍ୟ ତନ୍ତ, ଭଲ ଶାସନ, ରେଶମ ସୂତା, ବିଚିତ୍ର ଗୁଣ। 13 ନମ୍ବର, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଏହାକୁ ଏହିପରି ଲେଖାଯାଇପାରିବ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ। ସେହିପରି ତଳ ବାକ୍ୟଗୁଡ଼ିକୁ ଲେଖିବା। କ, ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା। ଏକୁ କଲେ କ'ଣ ହେବ ନା ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିବ। ଖ, ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କଲେ। ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କରିବେ। ଗ, ରାଜା ତାହା ଦେଖି ବିଚାର କଲେ। ରାଜା ତାହା ଦେଖି ବିଚାର କରିବେ। ଘ, ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଗଲେ। ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଯିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି କମେଣ୍ଟରେ ନିହାତି ଭାବେ ଜଣାନ୍ତୁ ଏବଂ ଚ୍ୟାନେଲ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।